ପଶ୍ଚିମ ଓଡ଼ିଶାର ନୂଆଁଖାଇ ପର୍ବ ପାଇଁ ନବାନ୍ନ ଲଗ୍ନ ଧାର୍ଯ୍ୟ। ସମ୍ବଲପୁର ଜିଲ୍ଲା ପଡ଼ିଆବାହାଲ ଅଞ୍ଚଳରେ ପଶ୍ଚିମ ଓଡ଼ିଶାର ନୂଆଁଖାଇ ପର୍ବ ପାଇଁ ନବାନ୍ନ ଲଗ୍ନ ଧାର୍ଯ୍ୟ କରାଯାଇଛି। 21 ଅଗଷ୍ଟ 2022 ଦିନ ପଡ଼ିଆବାହାଲ ସ୍ଥିତ ଦୁର୍ଗାପୂଜା ମଣ୍ଡପଠାରେ ଶ୍ରୀ ଦୁର୍ଗା ଆଞ୍ଚଳିକ ପଣ୍ଡିତ ସଂଘର ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଆସନ୍ତା ଗଣପର୍ବ ନୂଆଖାଇ ନବାନ୍ନ ସକାଶେ ଲଗ୍ନ ସ୍ଥିର କରାଯାଇଥିଲା। ପଣ୍ଡିତ ମହେଶ୍ୱର ନାୟକଙ୍କ ତତ୍ତ୍ୱାବଧାନରେ 1 ସେପ୍ଟେମ୍ବର 2022 ଦିନ 10ଟା 56 ମିନିଟରୁ 11ଟା 10 ମିନିଟ ମଧ୍ୟରେ ଲଗ୍ନ ସ୍ଥିର କରାଯାଇଛି। ଏହି ଲଗ୍ନ ଅନୁଯାୟୀ ଅଞ୍ଚଳର ସମସ୍ତ ଗ୍ରାମର ଦେବାଦେବୀ ଓ ମା ବନଦୁର୍ଗାଙ୍କଠାରେ ନବାନ୍ନ ଭୋଗ ଅର୍ପଣ କରାଯିବ। ଉପସ୍ଥିତ ପଣ୍ଡିତ ଅରବିନ୍ଦ ବିଶ୍ୱାଳ, ଶାଶ୍ୱତ ପଣ୍ଡା, ପ୍ରମୋଦ ମିଶ୍ର, ହରେଶ ମିଶ୍ର, ମଳୟ ନାୟକ, ଗୋବିନ୍ଦ ବିଶ୍ୱାଳ, ସନତ କୁମାର ନାୟକ ଓ ବିଦ୍ୟାଭୂଷଣ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସଭାରେ ପଣ୍ଡିତ ପ୍ରକାଶ ଚନ୍ଦ୍ର ମିଶ୍ର ସଭାପତିତ୍ୱ କରିଥିଲେ ଓ ଶ୍ରୀ ସୁଦୀପ୍ତ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଓಂ ଶ୍ରୀ ସମଲେଶ୍ୱର୍ଯ୍ୟೈ ନମଃ। ସମ୍ବତ 2079 ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ଗୁରୁବାର, ଇଂରାଜୀ 1 ଘଣ୍ଟା 1 ତାରିଖ 9 ମାସ 2022, ଦିବା 10 ଘଣ୍ଟା 56 ମିନିଟରୁ 11 ଘଣ୍ଟା 10 ମିନିଟ ମଧ୍ୟେ ପ୍ରଶସ୍ତ ତୁଳା ଲଗ୍ନେ ମିଥୁନ ନମାଂଶେ ପଡ଼ିଆବାହାଲ ଆଞ୍ଚଳିକ ସମସ୍ତ ଗ୍ରାମର ଦେବାଦେବୀ ଓ ବନଦୁର୍ଗାଙ୍କଠାରେ ନବାନ୍ନ ଭୋଗ ଅର୍ପଣ କରାଯିବ। ଶ୍ରୀ ଜୟଦୁର୍ଗା ଆଞ୍ଚଳିକ ପଣ୍ଡିତ ସଂଘ ଏବଂ ଅନ୍ୟ ବିଶିଷ୍ଟ ଲୋକମାନଙ୍କର ଉପସ୍ଥିତିରେ ଏହି ଲଗ୍ନ ସ୍ଥିରୀକୃତ କରାହୋଇଛି। ଅତଏବ ଆମର ଅଞ୍ଚଳର ସମସ୍ତ ଗ୍ରାମର ପୂଜକମାନେ ଏହି ସମୟ ଅନୁସାରେ ଭଗବାନଙ୍କୁ ଭୋଗ ଲଗାଇବାର କଥା।
ସମ୍ବଲପୁରରୁ ବିନୋଦ କୁମାର ସେଠୀଙ୍କ report, black cat news Odia.